ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସ ହେଉଛି କଂଗ୍ରେସ ଦଳର ଐତିହାସିକ ମାସ। ଏ ମାସରେ, ସେପ୍ଟେମ୍ବର ମାସରେ ଆମର MP, ex MLA, ex minister ବହୁ ବଡ଼ ମିଶ୍ରଣ ପର୍ବ ଅଛି। ଏ ମିଶ୍ରଣ ପର୍ବ ହେଲେ ବିଜୁ ଜନତା ଦଳ ଏବଂ ବିଜେପି ଦଳର ନିଶ୍ଚିତ ଭାବରେ ବହୁତ କ୍ଷୟକ୍ଷତି ହେବ, ବହୁତ କ୍ଷୟକ୍ଷତି ହେବ। ଯେହେତୁ ମହାମିଶ୍ରଣ ପର୍ବ ଅଛି ସେପ୍ଟେମ୍ବର ମାସରେ, କଂଗ୍ରେସର ଯେତେ କର୍ମୀ ଅଛନ୍ତି ଉତ୍ସାହିତ ହେଇକରି ଅଛନ୍ତି, ସେ ମିଶ୍ରଣ ପର୍ବକୁ ଅପେକ୍ଷା କରି ଅଛନ୍ତି, ଯାହାଦ୍ୱାରା କି ସାଉଥ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେବିକେ ଅଞ୍ଚଳ ଏବଂ କୋଷ୍ଟାଲ ଅଞ୍ଚଳର ବହୁ ନେତା କଂଗ୍ରେସରେ ଯୋଗଦାନ କରିବାର ବ୍ୟବସ୍ଥା ହେଇଛି।
ଏମିତି ଆପଣ କେନ୍ଦ୍ରୀୟ ନେତୃତ୍ୱ କିଏ ଆସିବେ ଯଦି ପ୍ଲାନ୍ କରାଯାଉଛି କି?
ଯେହେତୁ ଦିଲ୍ଲୀ ଏତେ ଲୋକ ଯିବାଟା କଷ୍ଟକର, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ସେତିକିବେଳେ ମିଶ୍ରଣ ପର୍ବ ହେବ। ସେଇଟା ଏଫେକ୍ଟ ଓଡ଼ିଶାବାସୀଙ୍କ ଉପରେ ଗୋଟେ ଏଫେକ୍ଟ କରିବ।
କିଏ କିଏ ଆସିବେ, ଏମିତି ଯୋଜନା କରାଯାଉଛି କି?
ଆମର ଯିଏ ସର୍ବଭାରତୀୟ ସ୍ତରରେ ଆମର ଏଆଇସିସିର ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏ ଚାରିଜଣ ଭିତରୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକ, ବିଭିନ୍ନ ନେତା ଆମର ଆସିବେ, ବିଭିନ୍ନ ଜିଲ୍ଲାକୁ ବି ଗସ୍ତ କରିବେ।